ଗାଁ ଦାଣ୍ଡରେ କଳା ଯାଦୁର ଖେଳ। ଏ ଘରୁ ସେ ଘରକୁ ବୁଲୁଛି ତାନ୍ତ୍ରିକର ଖଟ, ଚାଲିଛି ଅବିଦ୍ୟାର ରାଜୁତି। ଆଉ ଏପଟେ ସେହି ଖଟବିଦ୍ୟାର କରାମତି ଦେଖିବା ପାଇଁ ଛୁଟୁଛି ଲୋକଙ୍କ ସୁଅ। ଏ ହେଉଛି ନୟାଗଡ଼ ଜିଲ୍ଲା ସୁନାଖଳା ପଞ୍ଚାୟତ କୋଟଗଡ଼ ଗାଁର ଚିତ୍ର। ଭାସ୍କର ଦୋରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିଥିଲେ ଦୁର୍ବୃତ୍ତ। ଏନେଇ ଫାଣ୍ଡିରେ ବି ଅଭିଯୋଗ କରିଥିଲେ ଭାସ୍କର। କିନ୍ତୁ ଆଜିକୁ 3 ସପ୍ତାହ ହେଲା ନା ଚୋର ଧରାପଡ଼ିଲା, ନା ଚୋରି ସାମଗ୍ରୀ ମିଳିଲା। ଶେଷରେ ଗୁଣିଆ ନିର୍ଦ୍ଦେଶରେ ଗାଁରେ ଖଟ ବୁଲାଇବା ସହ ଗାଁର ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ଚୋରର ଆଖ୍ୟା ଦେଇ ଆକ୍ରମଣ କରିଥିଲେ ଭାସ୍କର ଓ ତାଙ୍କ ସହଯୋଗୀ। ଘରୁ ଭିଡ଼ି ଆଣି ମାଡ଼ ମାରିବା ସହ ଲହୁଲୁହାଣ କରିଥିଲେ। ଫଳରେ ଚିକିତ୍ସା ପାଇଁ ମେଡିକାଲକୁ ଯାଇଥିବା ଆହତମାନେ ଭୟ ଆଉ ଆତଙ୍କିତ ହୋଇ ଗାଁକୁ ଫେରି ନଥିଲେ। ଏତଲା ସତ୍ତ୍ୱେ ବି ପୋଲିସ ଅବହେଳା କରିଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ମହିଳାମାନେ।
ଆମ ଗ୍ରାମରେ ଭାସ୍କର ଦୋରାର ଚୋରି ହୋଇଥିବାରୁ ସେ କଙ୍ଗାରୁ କୋର୍ଟ କରି ଗୁଣିଆ ଡାକି ଚୋର ଧରିବାକୁ ନିଷ୍ପତ୍ତି ନେଇଥିଲେ। ଆମ ଦୁଆରେ ନେଇ ଖଟ ଢୁକାଇବାରୁ ସେ କହିଲେ, ଚୋରି ତମେ କରିଛ, ଆସାମୀ ତମେ। ଆମ ଘରେ ପଶି ସମସ୍ତଙ୍କୁ ବାଡ଼ ମାଡ଼ କରିବାରୁ ଆମେ ଆସି ଥାନାରେ ଏତଲା ଦେଲୁ।
କଙ୍ଗାରୁ କୋର୍ଟ କରିକି ଖଟ ଆଣିକି ଭାଇ ଘର ଦୁଆରେ ଜୋର ଜବରଦସ୍ତିରେ ଭର୍ତ୍ତି କଲେ। କହିବା ସକାଶେ କୁସୁନୀ ଦୋରା ଖଟ ପାଖରେ ଠିଆ ହୋଇ ଭାଇ ଘର ଦୁଆରେ ଜୋର ଜବରଦସ୍ତିରେ ଭର୍ତ୍ତି କଲେ।
ନୟାଗଡ଼ ଜିଲ୍ଲାରେ ଆଇନ କାନୁନ ଓ ବିଧି ବ୍ୟବସ୍ଥାର ଲକ୍ଷ୍ମଣ ରେଖା ଡେଇଁ ଏକାଧିକ ଥର କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ କରିଛନ୍ତି ତଥାକଥିତ ପ୍ରଭାବଶାଳୀ ବ୍ୟକ୍ତି। ରାସ୍ତା ତିଆରି ହେବ ବୋଲି ନରେନ୍ଦ୍ରପୁର ପଞ୍ଚାୟତ ବିନୋଦପଡ଼ାର ରାଜକିଶୋର ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ନିର୍ମାଣାଧୀନ ଘରକୁ ଭଙ୍ଗାରୁଜା ସହ ଗାଁ ଦାଣ୍ଡରେ ଘୋଷାଡ଼ି ନିସ୍ତୁକ ମାଡ଼ ମରାଯାଇଥିଲା। ସେହିପରି ଖଣ୍ଡପଡ଼ା ଥାନା ସିଙ୍ଗିବାର ଗାଁରେ ଆଇନଜୀବୀ ହୃଦାନନ୍ଦ ବେହେରାଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ କରିଥିଲେ ଗାଁ ଲୋକେ। ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ମାମଲା ଲଢ଼ିବାରୁ ତାଙ୍କୁ ବିରୋଧ କରି ହୃଦାନନ୍ଦଙ୍କୁ ଜରିମାନା ଆଦେଶ ଦିଆଯାଇଥିଲା। କିନ୍ତୁ ଜରିମାନା ନ ମିଳିବାରୁ ଗାଁ ଲୋକେ ତାଙ୍କୁ ବାସନ୍ଦ କରିଥିଲେ। କେବଳ ନୟାଗଡ଼ ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି କଙ୍ଗାରୁ କୋର୍ଟ ବସୁଥିବା ବେଳେ ପୋଲିସର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠିଛି।
ପୋଲିସର ନିଷ୍କ୍ରିୟତା ହିଁ ଏଇଟା ଗୋଟେ ବଡ଼ କାରଣ ହେଉଛି। ଏଥିପାଇଁ ହିଁ ଏଇ ଯେଉଁ ଆମର ସେ କୁସଂସ୍କାର, ଅନ୍ଧବିଶ୍ୱାସ ବଢ଼ିବାରେ ସହଯୋଗ କରୁଛନ୍ତି ପ୍ରଶାସନ ଏବଂ ପୋଲିସ।
ଏ ଦୁଇଟି ରିପୋର୍ଟକୁ ଆମେ ବେସ୍ କରିକି ଦୁଇଟି କେସ୍ କରିଛୁ ଏବଂ ଦୁଇଟି କେସ୍ର ତଦନ୍ତ ଚାଲିଛି। ଯେଉଁମାନେ ରେସ୍ପନ୍ସିବୁଲ୍ ଅଛନ୍ତି, ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ, ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିବୁ।
ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଦୋ ଛକିରେ ଥାଇ ଏଭଳି ହିଂସାକାଣ୍ଡ ଭିଆଉଥିବା ଲୋକଙ୍କୁ କେବେ ସଚେତନ କରାଯାଇପାରିବ ଏବଂ ହ୍ରାସ ପାଇବ ଅପରାଧ, ତାକୁ ଏବେ ଅପେକ୍ଷା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।